ମୁଁ ଜଣେ ନାଟ୍ୟକାର, ନିର୍ଦ୍ଦେଶକ ଆଉ ଏଇ ଯେଉଁ ଶ୍ରୀ ଶ୍ରୀ ନଳେଶ୍ୱର ଯଜ୍ଞ କମିଟିରେ ଜଣେ ସକ୍ରିୟ ସଭ୍ୟ, ରାମ ନାରାୟଣ ତ୍ରିପାଠୀ। ସ୍ଥାପନା ମହାଦେବ ନୁହନ୍ତି ଆମର, ଇଏ ପାତାଳୀ ମହାଦେବ। ଯେତେବେଳେ ଆଦମପୁର ଗାଁରୁ ଗୋଟେ ଗାଈ ଆସିକି ଏଠି ଠିଆ ହୁଏ, ତାର ସ୍ରବିଯାଏ କ୍ଷୀର ଗୋଟେ ହୁଙ୍କୁଡ଼ା ଉପରେ। ତାପରେ ସେମାନେ ଖୋଳାଖୋଳି କରିକି, ସେତେବେଳେ ଯାହା ଆମେ ଗପ ଶୁଣିଛୁ, ପାଇଲେ ଶିବଲିଙ୍ଗ। ଖୋଳି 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 ଅନେକ ବାଟ ଯାଏଁ ଗଲେ, କିନ୍ତୁ ପାଇଲେ ନାହିଁ ତାର ମୂଳ କୋଉଠୁ। ଏଇ ବାବଦରେ କହୁଛି। ଆଉ ଯଜ୍ଞ ଚାଲିଲା, ମଝିରେ କିଛି ଦିନ ଯଜ୍ଞ ହେଇଥିଲା, ସେମାନେ କରିଥିଲେ। ତାପରେ ମଝିରେ ବହୁତ ଦିନ ବନ୍ଦ ହେଇଗଲା। ତାପରେ ଏଇ 26 ବର୍ଷ ହେଲା ଆମର ମହା ଆଡ଼ମ୍ବର ସହକାରେ ଏଠି ଚାଲୁଛି। ଦାନ ଛତ୍ର ଲୋକ କରୁଛନ୍ତି ଯେ ମାନେ ଅଜସ୍ର, ନିଶ୍ଚିତ ଭାବେ ଦାନ କରୁଛନ୍ତି। ଆଉ ଲୋକ ଆପଣ ତ ଏବେ ପଚାରୁଛନ୍ତି, ଲୋକ 12:30 ଠାରୁ ଏଇ ଯୋଉ ଧାଡ଼ି, ତାମାନେ ଏଠୁ ଅଧ କିଲୋମିଟର ଦୂରରୁ ଧାଡ଼ି, ଦି ଧାଡ଼ି ଆସିକି ଲୋକ ଗଲେଣି। 3 ଦିନ ବ୍ୟାପ୍ତ ଆମର ଏଇ ଯୋଉ ଯଜ୍ଞ ହୁଏ, ଏଥିରେ ଖାଇବା ପିଇବା ଯେତେ ଲୋକ ଆସନ୍ତୁ, ରାତି 10ଟା 11ଟା ପର୍ଯ୍ୟନ୍ତ ଖାଆନ୍ତି। ଆଉ ଏଠି ବିନା ଖର୍ଚ୍ଚରେ ବ୍ରାହ୍ମଣ ପିଲାମାନଙ୍କର ବ୍ରତଘର ଇତ୍ୟାଦି କରାଯାଏ।
ମହାଦୀପ କେତେବେଳେ ଉଠିବ, ବ୍ୟବସ୍ଥା?
ମହାଦୀପ ଉଠିବାର ସମୟ 12ଟା ମଧ୍ୟରେ କରାଯାଇଛି, ଯାହା ପାଞ୍ଜିର ଶୁଭ ଅନୁକୂଳ ସମୟରେ। ଆଉ କାର୍ଯ୍ୟକ୍ରମ କାଲିଠାରୁ ତ ଆମର ଅଧିବାସ, ଆଜି ତ ଶିବରାତ୍ରି ଅଧିବାସ, ତାପରେ ମଧ୍ୟ ଦିବସ, ତାପରେ ପୂର୍ଣ୍ଣାହୁତି ଶନିବାର।
ହିନ୍ଦୁ ଶାସ୍ତ୍ରରେ ମହାଶିବରାତ୍ରି ହେଉଛି ସବୁଯାଏ ବଡ଼ ଉତ୍ସବ ପର୍ବ ଏବଂ ଆମେ ଏଇ ଦିନଟିକୁ ବିଭିନ୍ନ ଦିଗରେ ଆମେ ପାଳନ କରୁଥାଉ। କିନ୍ତୁ ବିଶେଷ କରି ନଳେଶ୍ୱର ମହାପ୍ରଭୁ ପାଖରେ ଆର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠିରେ ଜଣେ ଜନ୍ମିତ ବ୍ୟକ୍ତି, ଯିଏକି ଆମ ଅଞ୍ଚଳର ଖାଲି ନୁହେଁ, ସମ ରାଜ୍ୟକୁ ବିକଶିତ କରିପାରିଥିଲେ ବାବା ନଳେଶ୍ୱର ମହାପ୍ରଭୁଙ୍କର ଆଶ୍ରିତ ହୋଇ। ସିଏ ହେଉଛନ୍ତି ଗଣକବି ଜଗନ୍ନାଥ ପାଣି ଏବଂ ତାଙ୍କର ଯେଉଁ ଲିଖିତ ଯେଉଁ ବିଭିନ୍ନ ଜଣାଣ, ଭଜନ, କୀର୍ତ୍ତନ ଇତ୍ୟାଦି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଏ ଉତ୍ସବରେ, ଆଜି ପରି ଉତ୍ସବରେ ସେ ବିଶେଷ ଭାବରେ ପ୍ରଶଂସିତ ହେଉଛି। ଏବଂ ବାବା ନଳେଶ୍ୱରଙ୍କ ଏକ ପୁରୁଣା ଶିବ ମନ୍ଦିର ଏବଂ ଏଠି ବହୁ ଆଶ୍ରିତ ବ୍ୟକ୍ତିଙ୍କର ବହୁ ମନୋକାମନା ପୂର୍ଣ୍ଣ ହେଇଛି। ଆଜି ଦିନରେ ମହାଶିବରାତ୍ରିରେ ଆମେ ଖାଲି ଭାବିବା ଅନୁଚିତ ହେବ ଯେ ଗୋଟେ ଇଏ ଗତାନୁଗତିକ ଉତ୍ସବ। ଆଜି ଯିଏକି ଦୁନିଆର ସ୍ରଷ୍ଟା ଯାହା ଯେ ଶିବ, ଯିଏକି ମାନେ ସମସ୍ତଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ନିଜେ ସବୁ ଗରଳ ପାନ କରିଥିଲେ, ସେଇ ମହାପ୍ରଭୁ ଶିବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏ ଅଞ୍ଚଳ ବିକାଶ ହଉ ଏବଂ ଆମର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିକି ଆମେ ବାବାଙ୍କ ପାଖକୁ ଆସୁଛୁ, ସେ ମଧ୍ୟ ତାଙ୍କ ମନୋକାମନା ପୂର୍ଣ୍ଣ ହଉ।
ମୋ ନାଁ ସନ୍ତୋଷ କୁମାର ଜେନା। ମୁଁ ଏଇ ଯଜ୍ଞ କମିଟିର ପ୍ରେସିଡେଣ୍ଟ। ଇଏ ମହାଶିବରାତ୍ରି ମୁଁ ଜନ୍ମ ନ ହେବା ପୂର୍ବରୁ ହେଉଛି ଯଜ୍ଞ। ଆମର ମହାଶିବରାତ୍ରି ପରେ ଯେଉଁ ରୁଦ୍ର ମହାଯଜ୍ଞ ହୁଏ, ସେ ଆମର 26 ବର୍ଷ ହେଲା ଚାଲିଛି। ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି, ଦାନ ବି ହୁଏ, ଖାଇବା ପିଇବା ସବୁ ପୁରା ହୁଏ। 3 ଦିନ ଯାକ ଖାଇବା ପିଇବା ହୁଏ। ଆଉ ପୂର୍ଣ୍ଣାହୁତିର ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି, ବହୁ ଆଡମ୍ବରରେ ହୁଏ। ହଁ, ଏଇ ଆଖପାଖ ଅଞ୍ଚଳରୁ ବହୁତ ଆଡ଼ୁ ଲୋକ ଆସନ୍ତି। ସକାଳୁ ରାତି 12:30, 1 ଠାରୁ ଆରମ୍ଭ ହେଇଯିବେ, 12ଟା 1 ପର୍ଯ୍ୟନ୍ତ ଭିଡ଼ ଥିବ। ଲାଇନ୍ ଦି ଲାଇନ୍ର ଚାଲିଥିବ, ଲେଡ଼ିଜ୍ ଏକ ଲାଇନ୍ ଆଉ ଜେଣ୍ଟସ୍ ଏକ ଲାଇନ୍ ଚାଲନ୍ତି। ସେମିତି ବହୁତ ଭିଡ଼ ହୁଏ। 12ଟା ମହାଦୀପ 12ଟା ରହିଛି। ବହୁତ ବହୁତ ପାଖଆଖ ଅଞ୍ଚଳରୁ ବହୁତ ସମସ୍ତେ ପ୍ରାୟ ଆସନ୍ତି ଆଉ।
ପ୍ରାୟ 8 10ଟା ପର୍ଯ୍ୟନ୍ତ ଆସନ୍ତି ଆଉ।
ହଁ, ତାଙ୍କୁ ଶୃଙ୍ଖଳିତ କେମିତି ସିଏ ଦର୍ଶନ କରିବେ, ପ୍ରସାଦ ସେବନ କରିବେ, ସେଗୁଡ଼ା ସବୁ ଆମେ ବୁଝେଇ ତାଙ୍କୁ କହୁ। କିଏ କୋଉଠି ଟିକେ ବହୁତ ସମୟର ଯିଏ ଆମର ସିନିୟର ସିଟିଜେନ, ତାଙ୍କୁ ଆମେ ଅଲଗା ନେଇକି, ଆମ ସେବା ଦଳ ଅଛନ୍ତି, ଅଲଗା ନେଇକି ତାଙ୍କୁ ଦର୍ଶନ କରାନ୍ତି। ସେ ଛିଡ଼ା ହେଇପାରିବେନି ବେଶୀ ସମୟ, ଲାଇନ୍ କେତେ ସମୟ ଛିଡ଼ା ହେବେ? ସେଥିପାଇଁ ତାଙ୍କୁ ନେଇକି ଆମେ ଇଏ କରୁ।